ଜବତ ସୁନାକୁ ନେଇ ତେଜୁଛି ରାଜନୀତି। ପ୍ରାଇଭେଟ ବିମାନରେ ରତ୍ନ ଭଣ୍ଡାରରୁ ସୁନା ଚାଲାଣ ଚର୍ଚ୍ଚା ବଢ଼ାଇଲା ତଥାଗତଙ୍କ ପୋଷ୍ଟ। ରତ୍ନ ଭଣ୍ଡାରରୁ ସୁନା ଚାଲାଣ। ବିମାନ ବନ୍ଦରରୁ ଜବତ ସୁନା ପୁରୀ ରତ୍ନ ଭଣ୍ଡାରରୁ ଚାଲାଣ ହେଉଥିଲା ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତଥାଗତ। ଭୁବନେଶ୍ୱର ବିମାନ ବନ୍ଦରରୁ ବିପୁଳ ପରିମାଣର ସୁନା ଏବଂ ରୂପା ଜବତ ପ୍ରସଙ୍ଗ। ଜବତ ସୁନାକୁ ନେଇ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଜବତ ସୁନା ପୁରୀ ରତ୍ନ ଭଣ୍ଡାରରୁ ଏକ ପ୍ରାଇଭେଟ ବିମାନରେ ଚାଲାଣ ହେଉଥିଲା ବୋଲି କଟାକ୍ଷ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ତଥାଗତ। ତଥାଗତଙ୍କ ପରେ ବିଜେଡି ସାଂସଦ ସୁଲତା ଦେ ମଧ୍ୟ ସୋସିଆଲ ମିଡିଆରେ ସିଧାସଳଖ ସରକାରଙ୍କୁ ଆକ୍ରମଣ କରୁଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି ସୁଲତା। ଗତ ସୋମବାର ଦିନ ଏକ ଲଜିଷ୍ଟିକ୍ ଭ୍ୟାନ୍ରୁ 50 କେଜି ସୁନା ସହିତ 80 କିଲୋର ରୂପା ଜବତ ହୋଇଥିଲା। ତେବେ ଜବତ 60 କୋଟିର ସୁନା ଏବଂ 20ଟି ସୁନା ଦୋକାନକୁ ଯାଉଥିବା ସୂଚନା ମିଳିଛି। ସୁନା ରୂପା ଗହଣା ନେଇ ଖୋଳତାଡ଼ ବେଳେ ଜଣାପଡ଼ିଛି, ଯେତିକି ପରିମାଣର ଗହଣା ଆସୁଥିଲା ସଠିକ୍ ଭାବେ ଟିକସ ଦିଆଯାଇ ନାହିଁ, ଯାହାକୁ ନେଇ ଖୋଳତାଡ଼ ଚାଲିଛି। କିନ୍ତୁ ଏହାରି ଭିତରେ ମଧ୍ୟ ଜାରି ରହିଛି ରାଜନୈତିକ ଆରୋପ ଏବଂ ପ୍ରତ୍ୟାରୋପ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।